ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପାଇପ୍ ଆଣ୍ଡ ସିଷ୍ଟର୍ନସର ବେସିକ୍ କନସେପ୍ଟ ଏବଂ ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି ଅଲରେଡ଼ି ଏକ୍ଜାମ୍ରେ ଆସିଅଛି ଏବଂ ଅପକମିଂ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣଙ୍କୁ ବହୁତ ହେଲ୍ପ କରିବ। OSSSCରେ ଥିବା vacancies, statistical field surveyor, ARI, Amin, forest guard, excise constable and any other group C and group D level exam ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ଏହାର ବେସିକ୍ କନସେପ୍ଟକୁ ପ୍ରଥମେ ଆମେ ଭଲ ଭାବରେ ବୁଝିନେବା। ପାଇପ୍ ଆଣ୍ଡ ସିଷ୍ଟମର ବେସିକ୍ କନସେପ୍ଟ ହେଉଛି ଟାଇମ୍ ଆଣ୍ଡ ୱାର୍କର ବେସିକ୍ କନସେପ୍ଟ ସହିତ ପୁରା ସମାନ ଅଛି। ତେଣୁ ଆପଣ ଟାଇମ୍ ଆଣ୍ଡ ୱାର୍କର ଭିଡ଼ିଓଟିକୁ ବହୁତ ଭଲ ଭାବରେ ନିହାତି ଦେଖିବେ। ଟାଇମ୍ ଆଣ୍ଡ ୱାର୍କର ବେସିକ୍ରୁ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ କରାହେଇଛି ଏବଂ ସେଇ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କର ବେସିକ୍ କନସେପ୍ଟ ପୁରା କ୍ଲିୟର ହେଇଯିବ। ଏଥିରେ ଦୁଇଟି ବେସିକ୍ କନସେପ୍ଟ ଅଛି। ଏଇ କନସେପ୍ଟରେ ହିଁ ଟାଇମ୍ ପାଇପ୍ ଆଣ୍ଡ ସିଷ୍ଟମର ସବୁ କ୍ୱେଶ୍ଚନ୍ ସଲ୍ଭ ହେଇପାରିବ। ପ୍ରଥମେ ତ ଦେଖିଦିଅନ୍ତୁ, ଯଦି ଗୋଟିଏ ପାଇପ୍ ଏକ୍ସ ଘଣ୍ଟାରେ ଏକ ଟାଙ୍କିକୁ ପୂର୍ଣ୍ଣ କରେ, ତେବେ ଏକ ଘଣ୍ଟାରେ ସେ ଏକ ବିଭକ୍ତ ଏକ ଅଂଶ ପୂର୍ଣ୍ଣ କରିପାରିବ। ତ ଏଇଠି ଆମକୁ ଘଣ୍ଟା ଦେଇଥିବ, ସେ ପୂର୍ଣ୍ଣ କରୁଥିବ ଟାଙ୍କିକୁ। ତେଣୁ ଏକ ଘଣ୍ଟା ଯଦି ଦେବ, ସେଇ ଘଣ୍ଟା ମାନେ ଏକ ବିଭକ୍ତ ସେତିକି ଘଣ୍ଟା କଲେ ଆମେ ବା ଏକ ବିଭକ୍ତ ଏକ୍ସ ଅଂଶ ପୂର୍ଣ୍ଣ କରିପାରିବ ସେ। ନେକ୍ସଟ ଅଛି, ଦେଖିଦିଅନ୍ତୁ, ଯଦି ଗୋଟିଏ ପାଇପ୍ ୱାଇ ଘଣ୍ଟାରେ ଏକ ଟାଙ୍କିକୁ ଖାଲି କରିପାରେ, ତେବେ ଏକ ଘଣ୍ଟାରେ ସେ ଏକ ବିଭକ୍ତ ୱାଇ ଅଂଶ ଖାଲି କରିପାରିବ। ଚାଲନ୍ତୁ, ଏହାର ପ୍ରଥମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ, ଦୁଇଟି ପାଇପ୍ ଯଥାକ୍ରମେ 20 ମିନିଟ୍, 30 ମିନିଟ୍ରେ ଗୋଟିଏ ଟାଙ୍କିକୁ ଫୁଲ୍ କରିପାରନ୍ତି। ଯଦି ଦୁଇଟି ପାଇପ୍କୁ ଏକା ସମୟରେ ଚାଲୁ କରାଯାଏ, ତେବେ ଟାଙ୍କି ଫୁଲ୍ ହେବା ପାଇଁ କେତେ ସମୟ ଲାଗିବ? ଦୁଇଟି ଯାକ ପାଇପ୍ କ'ଣ କରୁଛନ୍ତି? ଟାଙ୍କିକୁ ସେମାନେ ଫୁଲ୍ କରିପାରୁଛନ୍ତି। ତାମାନେ ଯଦି ଆମେ ଏଠି ଗୋଟେ କହିବା ଫାର୍ଷ୍ଟ ପାଇପ୍, ଦୁଇଟି ପାଇପ୍ କହିଛି ନା, ତ ଗୋଟେ ପାଇପ୍କୁ ଏ ଧରିବା ଆଉ ଗୋଟେ ପାଇପ୍କୁ ଧର ବି ଧରୁଛେ। ଫାର୍ଷ୍ଟ ପାଇପ୍ଟା କ'ଣ କରୁଛି? ସେ 20 ମିନିଟ୍ରେ ସେ କେତେ ପାର୍ଟ ଫୁଲ୍ କରିପାରୁଛି? ଏକ ଅଂଶ ବା ଗୋଟେ ଟାଙ୍କିକୁ ଫୁଲ୍ କରିପାରୁଛି, ଏକ ଅଂଶ ଫୁଲ୍ କରିପାରୁଛି। ତାମାନେ ସେ ଏକ ମିନିଟ୍ରେ କେତେ ଅଂଶ ଫୁଲ୍ କରିପାରିବ? ଏକ ବିଭକ୍ତ 20 ପାର୍ଟ, ଯେଉଁଟାକି ଆମେ ଏହାର କନସେପ୍ଟରେ ଦେଖିଲେ, ଏକ ବିଭକ୍ତ 20 ଅଂଶ ସେ ଫୁଲ୍ କରିପାରିବ। ସେକେଣ୍ଡ ପାଇପ୍ଟା ସେମିତି କ'ଣ କରୁଛି? ସେ 30 ମିନିଟ୍ରେ ଏକ ପାର୍ଟ ଫୁଲ୍ କରିପାରୁଛି, ମାନେ ଏକ ପାର୍ଟ ମାନେ ପୁରା ଅଂଶକୁ ଫୁଲ୍ କରିପାରୁଛି। ତାହେଲେ 30 ମିନିଟ୍ରେ ଯଦି ପୁରା ଅଂଶ ଫୁଲ୍ କରିପାରୁଛି, ତ ଏକ ମିନିଟ୍ରେ ସେ କେତେ ଅଂଶ ଫୁଲ୍ କରିପାରିବ? ଏକ ବିଭକ୍ତ 30 ଅଂଶ, ସେ 30 ପାର୍ଟ ବା ଏକ ବିଭକ୍ତ 30 ଅଂଶ ସେ ଫୁଲ୍ କରିପାରିବ। ଏଇଟା ଦେଖିଦିଅନ୍ତୁ ବେସିକ୍ କନସେପ୍ଟ, ତାପରେ ଆପଣ ଡାଇରେକ୍ଟ କରିବେ। ଏଇଟା ବେସିକ୍ କନସେପ୍ଟ ଅଛି, ତାପରେ ଆପଣ ଏହା ପରେ ସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଲେଖିବେ ଆଉ ଏକ ମିନିଟ୍ରେ କେତେ ଫୁଲ୍ କଲା ସେଟାକୁ ଆମକୁ ଲେଖିବାକୁ ପଡ଼ିବ ନାହିଁ। ତ କ'ଣ କହିଛି ସେ ଦେଖିଦିଅନ୍ତୁ, 20 ମିନିଟ୍ ଆଉ 30 ମିନିଟ୍ରେ, ତାହେଲେ ଏମାନେ ଏକ ମିନିଟ୍ରେ ଇଏ ଏକ ବିଭକ୍ତ 20 ଅଂଶ, ଇଏ ଏକ ମିନିଟ୍ରେ ଏକ ବିଭକ୍ତ 30 ଅଂଶ। ତା ମାନେ ଏ ପ୍ଲସ୍ ବି ଯଦି ଏକାଠି ଖୋଲାଯାଏ, ସେ କହିଛି ଏ ପ୍ଲସ୍ ବି ଏକାଠି ଖୋଲାଗଲେ ସେମାନେ ଏକ ମିନିଟ୍ରେ କେତେ ଅଂଶ ଫୁଲ୍ କରିପାରିବେ? ଏକ ବିଭକ୍ତ 20 ଅଂଶ ଯୁକ୍ତ ଏକ ବିଭକ୍ତ 30 ଅଂଶ। 20 ଆଉ 30ର ଲସାଗୁ ଯଦି କାଢ଼ିବା, 20 30 60, 30 30 ତ ଏଠି 60 ହେବ ଲସାଗୁ। ତ 20 ତିରି ଇଏ ତିନି ଯୁକ୍ତ 30 ଦୁଣେ ଏଠି ଦୁଇ ହେବ। ତା ମାନେ ଇଏ ପାଞ୍ଚ ବିଭକ୍ତ 60, ପାଞ୍ଚ ବିଭକ୍ତ 60 ପାର୍ଟ, ଏତିକି ଅଂଶ ସେମାନେ ଏକ ମିନିଟ୍ରେ ଫୁଲ୍ କରିପାରିଲେ। ତ ପାଞ୍ଚ ବିଭକ୍ତ 60 ଅଂଶ, ପାଞ୍ଚ ବିଭକ୍ତ 60 ଅଂଶ, 60 ପାର୍ଟ ହେଉଛି କେତେ ମିନିଟ୍ରେ? ଏକ ମିନିଟ୍ରେ। ଟାଇମ୍ ଆଣ୍ଡ ୱାର୍କରେ ଯେମିତି କରୁଥିଲେ, ତ ଏଇଟା କ'ଣ ହେଇଯିବ? ତ ଟୋଟାଲ୍ ଟାଇମ୍ ଯଦି ବାହାର କରିବା, ଟୋଟାଲ୍ ଟାଇମ୍ ବାହାର କଲେ କେତେ ହେବ? ଏଇଟା ଓଲଟି ଯାଏ, 60 ବାଇ କେତେ ହେଇଯିବ? ପାଞ୍ଚ ହେଇଯିବ। ତ କାଟିଲେ ଏଠି 12 ପଞ୍ଚାଙ୍ଗ 60। ତ କେତେ ମିନିଟ୍ ଲାଗିବ? 12 ମିନିଟ୍ ଲାଗିବ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ଏହାର ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଉ ଏମିତି ବେସିକ୍ ଲେଖିବା ନାହିଁ, ଡାଇରେକ୍ଟ ଟ୍ରାଏ କରିବା, ଡାଇରେକ୍ଟ ସଲ୍ଭ କରିବା ପାଇଁ ଆମେ ଟ୍ରାଏ କରିବା। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କ'ଣ ଅଛି ଦେଖିଦିଅନ୍ତୁ। ଗୋଟିଏ ପାଇପ୍ ଏକ ଟାଙ୍କିକୁ 8 ଘଣ୍ଟାରେ ଫୁଲ୍ କରେ, ଅନ୍ୟ ଏକ ପାଇପ୍ ଏହାକୁ 16 ଘଣ୍ଟାରେ ଖାଲି କରିପାରେ। ଯଦି ଦୁଇଟି ଯାକ ପାଇପ୍କୁ ଏକା ସମୟରେ ଖୋଲାଯାଏ, ତେବେ ଟାଙ୍କିଟି କେତେ ସମୟରେ ଫୁଲ୍ ହେବ? କ'ଣ ଅଛି କ୍ୱେଶ୍ଚନଟି ଭଲ ଭାବରେ ଦେଖିଦିଅନ୍ତୁ। ଗୋଟିଏ ପାଇପ୍ ଫୁଲ୍ କରିଛି 8 ଘଣ୍ଟାରେ, ଆଉ ଗୋଟିଏ ପାଇପ୍ ଖାଲି କରୁଛି। ଲାଷ୍ଟରେ ଆମକୁ କ'ଣ କହିଛି? ସେ ଟାଙ୍କିଟି କେତେ ସମୟରେ ଫୁଲ୍ ହେବ? ଫୁଲ୍ ହେବ ଅର୍ଥାତ୍ କ'ଣ? କାପାସିଟି କାହାର ବେଶୀ ଅଛି? ତାମାନେ ଯିଏ ଟାଙ୍କିଟିକୁ ଫୁଲ୍ କରୁଛି। ତେଣୁ ଆମେ କ'ଣ କରିବା? ଇଏ ଏକ ଘଣ୍ଟାରେ କେତେ ଫୁଲ୍ କରିପାରିବ? ଫାର୍ଷ୍ଟ ପାଇପ୍ଟି ଏକ ଘଣ୍ଟାରେ କେତେ ଫୁଲ୍ କରିପାରିବ? ଏକ ବିଭକ୍ତ ଆଠ ଅଂଶ ଫୁଲ୍ କରିପାରିବ। ତାପରେ ଆମେ ମାଇନସ୍ କରିବା, ଯେହେତୁ ଏଇଟା ଖାଲି କରିବି, ଯେଉଁ ଟାଙ୍କିଟାକୁ ଖାଲି କରୁଛି, ତେଣୁ ଆମେ ମାଇନସ୍ କରିବା। ଇଏ 16 ଘଣ୍ଟାରେ ଖାଲି କରୁଛି, ତ ଏକ ଘଣ୍ଟାରେ କେତେ ପାର୍ଟ ଖାଲି କରିପାରିବ? ଏକ ବିଭକ୍ତ 16 ପାର୍ଟ। ତ ଏମିତି ଆପଣ ଡାଇରେକ୍ଟ ଲେଖିବେ। ଆଉ ଏକ ଟୋଟାଲ ଆମକୁ ଲେଖିବାକୁ ପଡ଼ିବ ନାହିଁ। 1 ଘଣ୍ଟାରେ ଇଏ ଏତିକି ପାର୍ଟ ଫୁଲ୍ କରିପାରୁଛି, ମାଇନାସ୍ କଲେ 1 ବିଭକ୍ତ 16 ପାର୍ଟକୁ ମାଇନାସ୍ କଲେ, କାହିଁକି ଫୁଲ୍ କରିପାରୁଛି ମାନେ ଇଏ ଫୁଲ୍ କରିବା ପାଇପ୍ଟାର କାପାସିଟି ଅଧିକା ଅଛି, ତେଣୁ ଫୁଲ୍ କରିହେଉଛି, ଲାଷ୍ଟରେ ଫୁଲ୍ କରିହେଉଛି ମାଇନାସ୍ କଲା ପରେ। ତ ଏଇଠି ଦୁଇଟାର ଲସାଗୁ କଲେ, 8 ଆଉ 16ର ଲସାଗୁ କଲେ ଆମର କେତେ ହେବ? ଲସାଗୁ 16 ହେବ। 8 ଦୁଣେ 16 ଯେ 2 ମାଇନାସ୍ 16 1, ତ କେତେ ହେବ? 1 ବିଭକ୍ତ 16 ଅଂଶ ବା 16 ପାର୍ଟ। ଏଟା କେତେ ମିନିଟ୍ର କାମ? କେତେ ମିନିଟ୍ର କାମ? 1 ମିନିଟ୍ର, ଏକ ମିନିଟ୍ରେ ନୁହଁ, 1 ଘଣ୍ଟାର, 1 ଆୱାର ଦେଇଛି ନା, ଆମକୁ ଦେଇଛି ଆୱାରରେ। ତେଣୁ 1 ବିଭକ୍ତ 16 ପାର୍ଟ କେତେ ଆୱାରରେ? 1 ଆୱାରରେ ହେଲେ 1 ବିଭକ୍ତ 16 ଅଂଶ। ତ ଆମକୁ ଏକ ପାର୍ଟ ବାହାର କରିବାର ଅଛି। ଏକ ପାର୍ଟ ବାହାର କରିବା ପାଇଁ ହେଲେ କ'ଣ ଓଲଟି ଯାଏ, 16 ବାଇ 1 ହେଇଯିବ, ଏତିକି ଆୱାର ଲାଗିବ। ତ କେତେ ହେବ? 16 ଆୱାର, 16 ଆୱାର, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଆମେ କନସେପ୍ଟଟିକୁ ଭଲ ଭାବରେ ବୁଝିବା, ତାହେଲେ ଆମେ ସବୁ କିଛି, ସବୁ ଚାପ୍ଟର କ୍ୱେଶ୍ଚନକୁ ଆମେ ଭଲ ଭାବରେ ସଲ୍ଭ କରିପାରିବା। ଯଦି ସବୁ କ୍ୱେଶ୍ଚନ ଆପଣଙ୍କୁ PDF ଦରକାର ଅଛି, ଓଡ଼ିଶା ଟ୍ୟୁଟୋରିଆଲର ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ସେଥିରେ ଆମେ PDF provide କରିଦେବୁ, ଯାହାଫଳରେ ଆପଣଙ୍କୁ ଏହାର ବେନିଫିଟ୍ ନେଇପାରିବେ। ଏବଂ ଆମେ ଯେତିକି ସବୁ ଜବ୍ର ନୋଟିଫିକେସନ୍ ବାହାରୁଛି, ଟେଲିଗ୍ରାମ ଚ୍ୟାନେଲରେ ଆମେ ଅପଡେଟ୍ କରିଦେଉଛି, ଯାହାଫଳରେ ଆପଣଙ୍କୁ ସୁବିଧା ହେବ, କେଉଁ ଜବ୍ କେତେବେଳେ ବାହାରିଲା ଏବଂ ଏକ୍ଜାମ୍ ଡେଟ୍ କେବେ କେବେ ଡିକ୍ଲେୟାର ହେଲା, ସବୁକିଛି ଆଉ ମେଟେରିଆଲ୍ ବି ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖିଦିଅନ୍ତୁ। 1 ମିନିଟ୍ରେ ଗୋଟିଏ ବାଲ୍ଟି 3 ବିଭକ୍ତ 7 ଅଂଶ ପୂର୍ଣ୍ଣ ହୁଏ। ଗୋଟିଏ ବାଲ୍ଟିର 3 ବିଭକ୍ତ 7 ଅଂଶ ପୂର୍ଣ୍ଣ ହୁଏ 1 ମିନିଟ୍ରେ। ତେବେ ଅବଶିଷ୍ଟ ଅଂଶ ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଦେଖନ୍ତୁ, 3 ବିଭକ୍ତ 7 ପାର୍ଟ, ଏତିକି ପାର୍ଟ କେତେ ମିନିଟ୍ରେ ପୂର୍ଣ୍ଣ ହେଲା? 1 ମିନିଟ୍ରେ ପୂର୍ଣ୍ଣ ହେଉଛି। 3 ବିଭକ୍ତ 7 ପାର୍ଟ ଅଲରେଡ଼ି ପୂର୍ଣ୍ଣ ହେଇଯାଇଛି। ତ ରିମେନିଂ ପାର୍ଟ କେତେ ହେବ? ରିମେନିଂ ପାର୍ଟ କେତେ ହେବ? ତ ଟୋଟାଲ ପାର୍ଟକୁ ଯଦି 1 ଧରିବା, ମାଇନାସ୍ କେତେ ହେବ? 3 ବାଇ 7 କରିବା। ତ 7 ମାଇନାସ୍ 3 ବିଭକ୍ତ ଲସାଗୁ କେତେ? 7 ହେଲା। ତ ଇଏ ଆସିଲା 4 ବିଭକ୍ତ 7 ଅଂଶ। ଆଉ ରିମେନିଂ ଆମ ପାଖରେ କେତେ ଅଛି? 7 ବିଭକ୍ତ 4 ବିଭକ୍ତ 7 ଅଂଶ ରିମେନିଂ ଅଛି। ଯଦି ଇଏ 3 ବିଭକ୍ତ 7 ପାର୍ଟକୁ 1 ମିନିଟ୍ରେ, 1 ମିନିଟ୍ ଲାଗୁଛି 3 ବିଭକ୍ତ 7 ପାର୍ଟକୁ ଫୁଲ୍ କରିବା ପାଇଁ, ତାହେଲେ ସେ ଏକ ପାର୍ଟକୁ ଫୁଲ୍ କରିବା ପାଇଁ କେତେ ସମୟ ଲାଗିବ? ଏକ ଅଂଶକୁ ଫୁଲ୍ କରିବା ପାଇଁ କେତେ ହେବ? 1 ବାଇ 3 ବିଭକ୍ତ 7, ଯେଉଁଟାକି ଆମେ ଏମିତି ଲେଖିପାରିବା, ଏଇଟା ଉଲ୍ଟିଯିବ, 7 ବାଇ 3 ମିନିଟ୍ ଲାଗିବ, ଏତିକି ମିନିଟ୍ ଲାଗିବ। ତା ମାନେ ଆମକୁ କେତେ ଫିଲ୍ କରିବାର ଅଛି? 4 ବିଭକ୍ତ 7 ଅଂଶ। ଅବଶିଷ୍ଟ ଅଂଶକୁ ସେ କହିଛି ନା, ତେବେ ଅବଶିଷ୍ଟ ଅଂଶକୁ ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଅବଶିଷ୍ଟ ଆମର କେତେ ହେବ? କେତେ ଅଂଶ ଅଛି? 4 ବିଭକ୍ତ 4 ବାଇ 7 ଅଂଶ ଅଛି। ତେଣୁ ଆମେ 4 ବିଭକ୍ତ 4 ବାଇ 7 ଅଂଶ ପାର୍ଟ ବା ଏତିକି ପାର୍ଟକୁ ଫୁଲ୍ କରିବା ପାଇଁ କେତେ ସମୟ ଲାଗିବ? 7/3 ଥିଲା, ଇଣ୍ଟୁ କେତେ ହେବ? 4 ବାଇ 7 ହେବ, ଏପଟେ 4/7 ହେବ। ଇଏ 7, ଇଏ 7 କଟିଗଲା, ଦେଖିଦିଅନ୍ତୁ। ତ ଇଏ ହେଲା କେତେ ମିନିଟ୍ ଲାଗିବ? 4 ବିଭକ୍ତ 3 ମିନିଟ୍। 4 ବିଭକ୍ତ 3 ମିନିଟ୍ ଅପସନ୍ରେ ଅଛି କି? ହଁ, ଅପସନ୍ରେ ଅଛି 4 ବିଭକ୍ତ 3 ମିନିଟ୍, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖିଦିଅନ୍ତୁ, କ୍ୱେଶ୍ଚନଟି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଗୋଟିଏ ପାଇପ୍ 20 ମିନିଟ୍ରେ ଅନ୍ୟ ଏକ ପାଇପ୍ 60 ମିନିଟ୍ରେ ଏକ ଟାଙ୍କିକୁ ପୂର୍ଣ୍ଣ କରନ୍ତି। ଯଦି ଦୁଇଟି ପାଇପ୍କୁ ଏକାଠି 10 ମିନିଟ୍ ଖୋଲାଯାଏ, ତାପରେ ପ୍ରଥମ ପାଇପ୍ଟିକୁ କ'ଣ କରାଯାଏ? ବନ୍ଦ କରିଦିଆଯାଏ, ତେବେ ଏହାପରେ ଟାଙ୍କିଟି କେତେ ସମୟରେ ପୂର୍ଣ୍ଣ ହେବ? ପ୍ରଥମେ ଦୁଇଟା ପାଇପ୍ ଦେଇଦେଇଛି, ଗୋଟିଏ 20 ମିନିଟ୍ରେ ଆଉ ଗୋଟିଏ 60 ମିନିଟ୍ରେ ସେ ଟାଙ୍କିଟିକୁ ସେମାନେ ଫୁଲ୍ କରିପାରୁଥିଲେ। ଯଦି ସେମାନଙ୍କୁ ଏକାଠି ଚଲାଯାଇଛି କେତେ ମିନିଟ୍ ପାଇଁ? 10 ମିନିଟ୍ ପାଇଁ। ଚାଲନ୍ତୁ ପ୍ରଥମେ 10 ମିନିଟ୍ ପାଇଁ ଏକାଠି ଚଲେଇଦେବା। ପ୍ରଥମ ପାଇପ୍ଟି 1 ବିଭକ୍ତ 20 ଅଂଶ 1 ମିନିଟ୍ରେ ଫୁଲ୍ କରିପାରିବ, ପ୍ଲସ୍ ସେକେଣ୍ଡ ପାଇପ୍ଟି 1 ବିଭକ୍ତ କେତେ? 60 ଅଂଶ ଫୁଲ୍ କରିପାରିବ। କେତେ ମିନିଟ୍ ପାଇଁ ଚଲା ହେଇଛି? 10 ମିନିଟ୍ ପାଇଁ, ମାନେ ଇଣ୍ଟୁ 10 କରିବା, ପ୍ଲସ୍ ତାପରେ କେତେ ମାନେ ଇଏ 10 ମିନିଟ୍ରେ, ତାହେଲେ ଇଏ 10 ଦୁଇ ଜଣ ମିଶିଲେ 10 ମିନିଟ୍ରେ ଏତିକି ଅଂଶ, ଏଇଟା ହେଉଛି କେତେ ପାର୍ଟ ନା, ଏତିକି ଅଂଶ ଫୁଲ୍ କରିପାରୁଛନ୍ତି 10 ମିନିଟ୍ରେ। ପ୍ଲସ୍ ତାପରେ କିଏ ବନ୍ଦ, କାହାକୁ ବନ୍ଦ କରି ଦିଆଯାଇଛି ଦେଖିଦିଅନ୍ତୁ। ପ୍ରଥମ ପାଇପ୍ଟିକୁ ବନ୍ଦ କରି ଦିଆଯାଇଛି। ପ୍ରଥମ ପାଇପ୍ ମାନେ କିଏ? ଯିଏକି 1 ମିନିଟ୍ରେ 1 ବିଭକ୍ତ 20 ଅଂଶ ଫୁଲ୍ କରିପାରୁଥିଲା, ତାକୁ ବନ୍ଦ କରି ଦିଆଯାଇଛି। ତା ମାନେ ଇଏ ସେକେଣ୍ଡ ପାଇପ୍ଟା ଅନ୍ ଅଛି। ସେକେଣ୍ଡ ପାଇପ୍ଟା 1 ମିନିଟ୍ରେ କେତେ କରୁଥିଲା? 1 ବିଭକ୍ତ 60 ଅଂଶ, ଏଇ 1 ବିଭକ୍ତ 60 ଅଂଶ ଫୁଲ୍ କରିପାରୁଥିଲା। 1 ବିଭକ୍ତ 7 ଅଂଶ ଯଦି 1 ବିଭକ୍ତ 60 ଅଂଶ ଯଦି ଫୁଲ୍ କରିପାରୁଥିଲା, କିନ୍ତୁ କ୍ୱେଶ୍ଚନରେ ଆମକୁ କ'ଣ କହିଛି? ଏହାପରେ ଟାଙ୍କିଟି କେତେ ସମୟରେ ପୂର୍ଣ୍ଣ ହେବ? କେତେ ସମୟରେ ପୂର୍ଣ୍ଣ ହେବ? ଏଇ କେତେ ସମୟ ଜାଗାରେ ଯଦି ଆମେ ଏକ୍ସ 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 ମିନିଟ୍ରେ ପୂର୍ଣ୍ଣ ହେବ ଯଦି ଲେଖିବା, ଏହା ପରେ କହିଛି ନା, ମାନେ ଏଇ ଦୁଇଟା 10 ମିନିଟ୍ରେ ବନ୍ଦ ହେଲା ପରେ ଇଏ ଏଟାକୁ ଖୋଲା ହେଇ, ମାନେ ବିଟାକୁ ଖୋଲା ହେଇ, ବିଟା ଚାଲିଛି ହିଁ ଅଛି, ଚାଲି ହିଁ ଅଛି।
ତାପରେ ଆମେ କ'ଣ କରୁଛେ? ଏକ୍ସ ମିନିଟ୍ରେ ପୂର୍ଣ୍ଣ ହେବ। ତା ମାନେ ଏଠି ଆମେ ଏହାକୁ ବିଟା ଚାଲୁଛି ନା, ତ ବିଟା କେତେ ଏକ୍ସ ମିନିଟ୍ରେ ପୂର୍ଣ୍ଣ କରିପାରୁଛି। ତ ଇଏ ଫାଷ୍ଟ ଏତିକି ଅଂଶ ଯୁକ୍ତ ଏତିକି ଅଂଶ, ଏତିକି ଅଂଶ ଇଏ ଏକ୍ସ ଆଉ ଏକ୍ସ ମିନିଟ୍ରେ 1 ବିଭକ୍ତ 60 ଅଂଶର ଏକ୍ସ ମିନିଟ୍ରେ କେତିକି ଫୁଲ୍ ହେଇଛି, ଦୁଇଟା ମିଶିଲେ ଆମର କେତେ ହେବ? ଏକ ପାର୍ଟ, ମାନେ ଟୋଟାଲ ଅଂଶ ହେଇଯିବ ନା। ଏ ଦୁଇଟା ମିଶିଲେ ଏତିକି ଅଂଶ ଯୁକ୍ତ ଏତିକି ଅଂଶ ସମାନ ଟୋଟାଲ ଅଂଶ। ତ ଏଟାକୁ ସଲ୍ଭ କରିଦେଲେ ଆମର ଏନ୍ସାର ବାହାରିଯିବ। 20 ଆଉ 60ର ଲସାଗୁ କେତେ ହେବ? 20 ଆଉ 60ର ଲସାଗୁ 60 ହେବ। 20 ତିରି 20 ତିରି 60, ମାନେ 3 ଯୁକ୍ତ ଇଏ 1 ଗୁଣନ କେତେ ହେଲା? 10 ହେଲା। ପ୍ଲସ୍ ଇଏ ଏକ୍ସ ବାଇ ୟାକୁ 60 ଲେଖିପାରିବା, ଏକ ବିଭକ୍ତ 1 ପାର୍ଟ। ତ ଏଇଟା ଗୋଟେ ଲେଖିଦିଅନ୍ତୁ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କାଟିଲା। ତ ଇଏ ଏକ୍ସ ବାଇ 60କୁ ଲେଫ୍ଟ ସାଇଡ଼୍ ରଖିଦିଅନ୍ତୁ, ଏପଟେ ନେଇଯାଆନ୍ତୁ, ଏଟାକୁ ଏପଟକୁ ନେଇଯାଆନ୍ତୁ। ତାପରେ ପ୍ରଥମେ ସେପଟେ 1 ପାର୍ଟ ଥିଲା, ମାଇନାସ୍ ଇଏ ଏ ଦୁଇଟା ଯୋଗ ହେଲେ କେତେ ହେବ? 3 1 4, 4 ବାଇ 6 ପାର୍ଟ ହେଇଗଲା। ତ ଏଟାକୁ ଆମେ ଏମିତି ଲେଖିପାରିବା ପୁଣି ଏକ୍ସ ବାଇ 60 ଇକ୍ୱାଲ୍ ଟୁ ଇଏ ମାଇନାସ୍ ଲସାଗୁ ଆସିଲେ କେତେ ହେବ? 6 ହେବ। 6 କେ 6 ମାଇନାସ୍ 4, ତ କେତେ ହେବ? 2 ବାଇ 6 ହେବ। ଏଟାକୁ ଆମେ ଯଦି ଏମିତି କାଟିବା ତ ଇଏ ଏଠି 10 ହେଇଯିବ। ତ ଏକ୍ସର ଭ୍ୟାଲୁ କେତେ ଆସିବ? ଇଏ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ତ 20 ମିନିଟ୍, 20 ମିନିଟ୍ ଟାଇମ୍ ନେବେ ଏକ୍ସ ମିନିଟ୍ରେ। ଏକ୍ସ ମିନିଟ୍ ପରେ ନା, ଏଇଟା ଯଦି ଏକ୍ସ ଧରିଥିଲେ ଆମେ ଏକ୍ସ ମିନିଟ୍ ପରେ ଟାଙ୍କିଟି ଫୁଲ୍ ହେଉଛି, ତ ଏକ୍ସର ଭ୍ୟାଲୁ କେତେ ଆସିଲା? 20 ମିନିଟ୍, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବେ, ଥରେ ବୁଝି ନ ପାରିଲେ ଏହାକୁ ବାରମ୍ବାର ରିପିଟ୍ କରି ବୁଝିବେ, ତ ଆରାମସେ ବୁଝିପାରିବେ। ସେ ଆମକୁ କେତେ ସମୟରେ ଫୁଲ୍ ହେବା ପାଇଁ କହିଛି ନା କେତେ ସମୟ ପରେ ପୂର୍ଣ୍ଣ ହେବ। ତ କେତେ ସମୟ ଜାଗାରେ ଆମେ ଏକ୍ସ ସମୟ ନେଲେ, ଏକ୍ସ କାହା ସାଙ୍ଗରେ ଗୁଣନ କରିବା? ଯିଏ ଯାହାକୁ ଆମେ ଖୋଲିକି ରଖିଛେ, ଯେଉଁ ପାଇପ୍ଟିକୁ ଖୋଲିକି ରଖିଛେ, ତ 1 ବିଭକ୍ତ 60 ଅଂଶ ସାଙ୍ଗରେ ଆମେ ଏକ୍ସ ଗୁଣନ କରିଛେ। ଏଇ ପାର୍ଟଟାକୁ ଆମେ ଭଲ ଭାବରେ ବୁଝିଲେ ଏଇ କ୍ୱେଶ୍ଚନଟିକୁ ଆମେ ଇଜିଲି ସଲ୍ଭ କରିପାରିବା। ତ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଭଲ ଭାବରେ ଦେଖିଦିଅନ୍ତୁ। ଗୋଟିଏ ପାଇପ୍ 40 ମିନିଟ୍ରେ ଏକ ଟାଙ୍କିକୁ ଖାଲି କରିପାରେ। ଯଦି ପ୍ରଥମ ପାଇପ୍ର 2 ଗୁଣା ବ୍ୟାସ ଥିବା ଅନ୍ୟ ଏକ ପାଇପ୍ ଟାଙ୍କିକୁ ଖାଲି କରିବା ପାଇଁ ଲଗାଯାଏ, ତେବେ ଦୁଇଟି ପାଇପ୍ ଏକାଠି ଟାଙ୍କିଟିକୁ କେତେ ସମୟରେ ଖାଲି କରିପାରିବେ? ଏଠି ବୁଝିବାର ଗୋଟେ ଜିନିଷ ଅଛି, ଦେଖିଦିଅନ୍ତୁ। ଗୋଟିଏ ପାଇପ୍ 40 ମିନିଟ୍ରେ ଟାଙ୍କିଟିକୁ ଖୋଲିପାରେ, ମାନେ ଟାଙ୍କିଟିକୁ ଖାଲି କରିପାରେ। ଏଟା ଟାଙ୍କିଟିକୁ ସେ ଖାଲି କରିବା ପାଇଁ ୟୁଜ୍ କରାହେଉଛି, 40 ମିନିଟ୍ରେ ଖାଲି କରିପାରୁଛି। ଯଦି ପ୍ରଥମ ପାଇପ୍ର 2 ଗୁଣ ବ୍ୟାସ ଥିବ, 2 ଗୁଣ ବ୍ୟାସ ଥିବ ମାନେ ଗୋଟିଏ ପାଇପ୍ ଯଦି ଏଇ ପାଇପ୍ଟା ଯଦି 40 ମିନିଟ୍ରେ ଫୁଲ୍ କରିପାରୁଛି ଟାଙ୍କିଟିକୁ, 40 ମିନିଟ୍ରେ ଯଦି ଫୁଲ୍ କରିପାରୁଛି ଟାଙ୍କିଟିକୁ, ତାହେଲେ ୟାର 2 ଗୁଣା ବ୍ୟାସ, ଏଇ ପାଇପ୍ଟିର 2 ଗୁଣା ବ୍ୟାସ, ମାନେ 2 ଗୁଣା ବ୍ୟାସ ଥିବା, ବ୍ୟାସ ଅର୍ଥାତ୍ କ'ଣ, ୟାର ଉସାରଟା କେତେ 2 ଗୁଣା ଥିବ ଯଦି, ତା ମାନେ ଇଏ ଟିକେ ମୋଟା ଥିବ, ନିହାତି ମୋଟା ପାଇପ୍ ଥିବ ନା ଏଇଟା। ଏଇ ମୋଟା ପାଇପ୍ଟା ଇଏ ଯଦି 40 ମିନିଟ୍ରେ ଫୁଲ୍ କରିପାରୁଛି, ୟାର 2 ଗୁଣା ଇଏ ଅଛି, ତାହେଲେ ଇଏ 40 ମିନିଟ୍ ଇଏ କମ୍ ସମୟ ନେବ। କେତେ କମ୍ ସମୟ ନେବ? ଇଏ 40 ମିନିଟ୍ ମାନେ ଇଏ ଅଧା ସମୟ ନେବ। ଇଏ 20 ମିନିଟ୍ରେ ଟାଙ୍କିଟିକୁ କ'ଣ କରିପାରିବ? ଟାଙ୍କିଟିକୁ ଫୁଲ୍ କରିବା ପାଇଁ ୟୁଜ୍ ହେବ ତାହେଲେ 20 ମିନିଟ୍ରେ। ତାମାନେ ଏଠି ଆମେ ପାଇଗଲେ ଇଏ 40 ମିନିଟ୍ରେ ଫୁଲ୍ କରିପାରୁଛି, ତ ସେକେଣ୍ଡ ପାଇପ୍ଟା 20 ମିନିଟ୍ରେ ଫୁଲ୍ କରିପାରୁଛି। ତାମାନେ ଏମାନେ 1 ମିନିଟ୍ରେ କେତେ ଫୁଲ୍ କରିପାରିବେ ଆମେ ଏଠି ପାଇଗଲେ। ତାହେଲେ ତ ଦୁଇଟି ପାଇପ୍କୁ ଏକାଠି ଚଲା ହେଇଛି। ଫାର୍ଷ୍ଟ ପାଇପ୍ଟାର 1 ମିନିଟ୍ର କେତେ ପାର୍ଟ ଫୁଲ୍ କରିବ? 40 ପାର୍ଟ। ସେକେଣ୍ଡ ପାଇପ୍ଟା 1 ମିନିଟ୍ରେ କେତେ ପାର୍ଟ ଫୁଲ୍ କରିବ? 1 ବିଭକ୍ତ 20 ପାର୍ଟ। ଦୁଇ ଜଣଙ୍କୁ ଏକାଠି ଚଲା ହେଇଛି, ତାମାନେ ଏମାନେ କେତେ ମିନିଟ୍ରେ ଟାଙ୍କିଟିକୁ ଫୁଲ୍ କରିପାରିଛେ? ମାନେ 1 ବିଭକ୍ତ 40 ଯୁକ୍ତ 1 ବିଭକ୍ତ 20। ଏଟାକୁ ସମାଧାନ କରିଦେଲେ ହିଁ ଆମର ଆନ୍ସର୍ ବାହାରିବ। 20 ଆଉ 40ର ଲସାଗୁ ହେଇଯିବ କେତେ? 40, ଇଏ 1, ଏଇଠି 20 ଦୁଣେ 40, ମାନେ ଇଏ 2 ହେଲା। ତ ଏଇଟା ହେଇଯିବ କେତେ? 3 ବିଭକ୍ତ 40 ପାର୍ଟ। 40 ପାର୍ଟ, ଏଟା 40 ପାର୍ଟ ଯେ କେତେ 1 ମିନିଟ୍ର କାମ ଆମେ ବାହାର କରୁଛେ ନା, ଏଟା 1 ମିନିଟ୍ର ୱାର୍କ ବାହାର କରୁଛେ। ତେଣୁ ଫୁଲ୍ ପାର୍ଟ କେତେ ମିନିଟ୍ରେ ଟୋଟାଲ ଟାଇମ୍ କେତେ ଲାଗିବ ଆମକୁ? ଟୋଟାଲ ଟାଇମ୍ ପାଇଁ ଆମେ କ'ଣ କରିବା? 3 ବିଭକ୍ତ 40କୁ 40 ବାଇ 3 କରାଯାଏ, 40 ବାଇ 3 କରାଯାଏ, ଓଲଟି ଦିଆଯାଏ। 40 ବାଇ 3, 40 ବାଇ 3 ଆନ୍ସର୍ରେ ନାହିଁ, ତ ଏଇଟା କଟି ବି ପାରିବ ନାହିଁ, ତେଣୁ ଏଇଟା ମିଶ୍ର ଭଗ୍ନାଂଶରେ ହେବ। 13 ତିରି 39, 1 ବିଭକ୍ତ 3, 3 ମିନିଟ୍, ଯେଉଁଟାକି ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖିଦିଅନ୍ତୁ। ଏକ ପାଇପ୍ 6 ଘଣ୍ଟାରେ ଏକ ଟାଙ୍କିକୁ ପୂର୍ଣ୍ଣ କରେ। ଟାଙ୍କିର ଅଧା ପୂର୍ଣ୍ଣ ହେଲା ପରେ ଅନ୍ୟ 3ଟି ସମାନ ପାଇପକୁ ଖୋଲାଯାଏ, ତେବେ ସମୁଦାୟ କେତେ ସମୟରେ ଟାଙ୍କିଟି ପୂର୍ଣ୍ଣ ହେଇପାରିବ? କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟିଏ ପାଇପ୍ ଦେଇଛି ଯେଉଁଟାକି 6 ଘଣ୍ଟାରେ ଏକ ପାଣିକୁ ପୂର୍ଣ୍ଣ କରିପାରେ। ତାହେଲେ ଇଏ 1 ଆୱାରର କାମ ଆମେ ପାଇଗଲେ, 1 ବିଭକ୍ତ 6 ପାର୍ଟ, 1 ଆୱାରର କାମ ଆମେ 1 ବିଭକ୍ତ 6 ପାର୍ଟ ପାଇଗଲେ। ସେ କହିଛି ଟାଙ୍କିଟି ଅଧା ପୂର୍ଣ୍ଣ ହେଲା ପରେ ଟାଙ୍କି କ'ଣ ହେଇଯାଇଛି? ସେ ଏବେ ଟାଙ୍କିଟି ଆମର ଅଧା ପୂର୍ଣ୍ଣ ହେଇଯାଇଛି। ତାହେଲେ ଏପଟେ ଅଧା ପୂର୍ଣ୍ଣ ହେଇଯାଇଛି, ତାମାନେ ଆଉ କେତେ ପାର୍ଟ ବାକି ଅଛି ଆମର? ଏଇ ଅଧା ପାର୍ଟ ବାକି ଅଛି, 1 ବିଭକ୍ତ 2, 2 ଅଂଶ ବାକି ଅଛି। ତାମାନେ ଏଠି ଏଇ 1 ବିଭକ୍ତ 2 ଅଂଶକୁ ଫୁଲ୍ କରିବା ପାଇଁ କେତେଟା ପାଇପ୍ ଲଗାଯିବ? ପୁଣି ତିନୋଟି ସମାନ ପାଇପ୍। ମାନେ ତିନୋଟି ସମାନ ପାଇପ୍ ମାନେ ସେମାନେ ଗୋଟିଏ ପାଇପ୍ ତାହେଲେ 1 ବିଭକ୍ତ 6 ପାର୍ଟ ଫୁଲ୍ କରିପାରୁଛି ଏକ ଆୱାରରେ ବା ଏକ ଘଣ୍ଟାରେ। ସେମିତି ତିନୋଟି ପାଇପ୍ ଖୋଲାଯିବ, ତାହେଲେ କେତେଟା ପାଇପ୍ ହେଇଯିବ ଟୋଟାଲ? ଚାରିଟା ପାଇପ୍। ଟୋଟାଲ ଆମ ପାଖରେ 4 ନମ୍ବର ପାଇପ୍ ହେଇଗଲେ। 4 ନମ୍ବର ପାଇପ୍ 1 ମିନିଟ୍ରେ ବା 1 ମିନିଟ୍ରେ ତ ଏଠି ଏକ ଆୱାରରେ କେତେ ଅଂଶ ଫୁଲ୍ କରିପାରିବେ? ଗୋଟିଏ ପାଇପ୍ 1 ବିଭକ୍ତ 6 ଅଂଶ ଏକ ଆୱାରରେ ଇଣ୍ଟୁ 4 ପାଇପ୍। 4 ପାଇପ୍ ହେଲେ ଏଟାକୁ କାଟିଦେଲେ ହେବ 2 3 6, 2 ଦୁଣେ 4, ମାନେ 2 ବିଭକ୍ତ 3 ପାର୍ଟ ସେମାନେ ଫୁଲ୍ କରିପାରିବେ। କେତେ ଘଣ୍ଟାରେ? ଏକ ଘଣ୍ଟାରେ 3 ବିଭକ୍ତ 4 ପାର୍ଟ ଫୁଲ୍ କରିପାରିବେ। ତାହେଲେ ଆମେ ପାଇଗଲେ ଗୋଟିଏ ପାଇପ୍ ଏକ ଘଣ୍ଟାରେ 1 ବିଭକ୍ତ 6 ଅଂଶ ଫୁଲ୍ କରିପାରୁଛି, ଆଉ ଚାରିଟା ପାଇପ୍ ଏକ ଘଣ୍ଟାରେ 2 ବିଭକ୍ତ 3 ଅଂଶ ଫୁଲ୍ କରିପାରୁଛନ୍ତି। ଫାର୍ଷ୍ଟ କଣ୍ଡିସନରେ କ'ଣ ଦେଇଦେଇଛି? ଫାର୍ଷ୍ଟ ପାଇପ୍ଟା ଅଧା ଅଂଶ ଫୁଲ୍ କରିପାରୁଛି। ଯଦି ଫାର୍ଷ୍ଟ ପାଇପ୍ଟା 6 ଘଣ୍ଟାରେ ପାଣିକୁ ଫୁଲ୍ କରିପାରୁଥିଲା ପାଣି ଟାଙ୍କିକୁ, ତ ଅଧା ଅଂଶ ହାଫ୍ ପାର୍ଟ ପାଇଁ ତାକୁ କେତେ ସମୟ ଲାଗିବ? ହାଫ୍ ପାର୍ଟ ପାଇଁ ତାହେଲେ କେତେ? 3 ଘଣ୍ଟା। ସେ 3 ଘଣ୍ଟା ଅଲରେଡ଼ି ନେଇଯାଇଛି। କିଏ? ଫାର୍ଷ୍ଟ ପାଇପ୍ 3 ଘଣ୍ଟା ନେବ। 6 ଘଣ୍ଟାରେ ଯଦି ପୂର୍ଣ୍ଣ କରିପାରୁଛି, ସେ ଅଧା ଫୁଲ୍ କରିପାରିଛି, ମାନେ ଅଧା ପାଇଁ ସେ 3 ଘଣ୍ଟା ସମୟ ନେବ। ତାମାନେ ଇଏ ଫାର୍ଷ୍ଟ ପାଇପ୍ର କାମ ଏତିକି ସରିଯାଇଛି। ଲାଷ୍ଟରେ ମାନେ 3 ଘଣ୍ଟା ସେ ଅଲରେଡ଼ି ନେଇଯାଇଛି। ଆମକୁ ଏବେ ସେକେଣ୍ଡ ଜିନିଷ ଦେଖିବାର ଅଛି। ସେକେଣ୍ଡରେ କ'ଣ ଅଛି? ଚାରିଟା ପାଇପ୍ ଏବେ ଅନ୍ ଅଛନ୍ତି। ଫାର୍ଷ୍ଟ ପାଇପ୍କୁ ତ ଅଲରେଡ଼ି ନେବା, ପୁଣି ତିନିଟା ପାଇପ୍କୁ ଆମେ ମିଶାଇଛେ, ତ ଚାରିଟା ପାଇପ୍ ସେମାନେ ଖୋଲା ଅଛନ୍ତି। ତାମାନେ ଚାରିଟା ପାଇପ୍ ଏକ ଘଣ୍ଟାରେ 2 ବିଭକ୍ତ 3 ଅଂଶ ଫୁଲ୍ କରିପାରୁଛନ୍ତି। ସେମାନେ 2 ବିଭକ୍ତ 3 ଅଂଶ ପାଇଁ, 2 ବିଭକ୍ତ 3 ପାର୍ଟ ପାଇଁ ସେମାନେ ଟାଇମ୍ ନେଉଛନ୍ତି କେତେ? 1 ଆୱାର। ତ ଏକ ପାର୍ଟ ପାଇଁ କେତେ ଟାଇମ୍ ନେବେ? ଏକ ପାର୍ଟ ପାଇଁ ସେମାନେ ଟାଇମ୍ ନେବେ 1 ବାଇ 2 ବିଭକ୍ତ 3, ମାନେ ଏଠି 3 ବିଭକ୍ତ 2 ଏତିକି ଆୱାର ହେବ। ତ ଆମ ପାଖରେ ବଞ୍ଚିଛି କେତେ ପାର୍ଟ? 1 ବିଭକ୍ତ 2 ପାର୍ଟ। ତ 1 ବିଭକ୍ତ 2 ପାର୍ଟ ପାଇଁ ସେମାନେ କେତେ ସମୟ ନେବେ? 3 ବାଇ 2 ଗୁଣନ 1 ବିଭକ୍ତ 2, ତା ମାନେ ଇଏ 3 ବିଭକ୍ତ 4 ଆୱାର, ଏତିକି ଘଣ୍ଟା ସେମାନେ ଟାଇମ୍ ନେବେ। 3 ବିଭକ୍ତ 4 ଘଣ୍ଟା। 3 ବିଭକ୍ତ 4 ଘଣ୍ଟାକୁ ଯଦି ଆମେ ମିନିଟ୍ରେ ପରିଣତ କରିବା କ'ଣ ହେବ? 3 ବାଇ 4 ଇଣ୍ଟୁ କେତେ? ଏକ ଘଣ୍ଟା ଯେ କେତେ? 60 ମିନିଟ୍। ତେଣୁ 60 ଗୁଣନ କରିବା। 4ରେ କାଟିଲେ 15 ଚଉ 60, 15 ତିରି 45 ମିନିଟ୍। 45 ମିନିଟ୍ ଟାଇମ୍ ନେଲେ, ମାନେ ଏଠି ଚାରିଟା ପାଇପ୍ 45 ମିନିଟ୍ ଟାଇମ୍ ନେଲେ। ଆଉ ପୁଣି ଫାର୍ଷ୍ଟ ପାଇପ୍ଟା କେତେ ମିନିଟ୍ ଟାଇମ୍ ନେଉଛି, କେତେ ଘଣ୍ଟା ଟାଇମ୍ ନେଉଛି? 3 ଘଣ୍ଟା ଟାଇମ୍ ନେଇଛି। ଆମକୁ କ'ଣ ମାଗିଛି? ସମୁଦାୟ କେତେ ସମୟରେ ଟାଙ୍କିଟି ପୂର୍ଣ୍ଣ ହେବ? ସମୁଦାୟ ଟୋଟାଲ ଟାଇମ୍ ମାନେ 3 ଘଣ୍ଟା ଯୁକ୍ତ 45 ମିନିଟ୍। ତ 3 ଘଣ୍ଟା 45 ମିନିଟ୍ ଟୋଟାଲ ଟାଇମ୍ ହେଇଗଲା 3 ଘଣ୍ଟା 45 ମିନିଟ୍। ଏଠି 3 ଘଣ୍ଟା ଯୁକ୍ତ 45 ମିନିଟ୍, 3 ଘଣ୍ଟା 45 ମିନିଟ୍, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛି, ଏଟାକୁ ଭଲ ଭାବରେ ଦେଖିବାର ଅଛି। ଦୁଇଟି ପାଇପ୍ କ'ଣ କରୁଛି? ଦୁଇଟି ପାଇପ୍ ଏ ଏବଂ ବି ଯଥାକ୍ରମେ 20 ମିନିଟ୍ ଏବଂ 32 ମିନିଟ୍ରେ ଟାଙ୍କିଟିକୁ ପୂର୍ଣ୍ଣ କରିପାରନ୍ତି। ଯଦି ଦୁଇଟି ପାଇପ୍କୁ ଏକାଠି ଖୋଲାଯାଏ, ତେବେ ବି ପାଇପ୍କୁ କେତେ ସମୟ ପରେ ବନ୍ଦ କରାଯିବ ଯାହାଫଳରେ ଟାଙ୍କିଟି 18 ମିନିଟ୍ରେ ପୂର୍ଣ୍ଣ ହେବ? କ'ଣ ଅଛି ଦେଖିଦିଅନ୍ତୁ ଭଲ ଭାବରେ କ୍ୱେଶ୍ଚନଟି। ଦୁଇଟି ପାଇପ୍ ଅଛି ଏ ଆଉ ବି, ଯଥାକ୍ରମେ 20 ମିନିଟ୍ ଆଉ 32 ମିନିଟ୍ ଟାଙ୍କିଟିକୁ ଫୁଲ୍ କରିପାରୁଛନ୍ତି। ତ ଯଦି ଦୁଇଟି ପାଇପ୍କୁ ଏକାଠି ଖୋଲି ଦିଆଯାଏ, ଏକାଠି ପ୍ରଥମେ ତ ଏ ପ୍ଲସ୍ ବି କିଛି ସମୟ ପାଇଁ ଏକାଠି ଚାଲିଛନ୍ତି, ତାପରେ ବି ପାଇପ୍କୁ ବନ୍ଦ କରି ଦିଆଯିବ। ବି ପାଇପ୍ଟି ବନ୍ଦ ହେଲା ପରେ ଟାଙ୍କିଟି ଟୋଟାଲ ସମୟ କେତେ ନେବ କରାଯିବ ଯାହାଫଳରେ ଟାଙ୍କିଟି 18 ମିନିଟ୍ରେ ପୂର୍ଣ୍ଣ ହେବ? ଏଠି ଦେଖିଦିଅନ୍ତୁ, ଏ ପ୍ଲସ୍ ବିର 1 ମିନିଟ୍ର କାର୍ଯ୍ୟ ଆମେ ବାହାର କରିପାରିବା। ଏ ପ୍ଲସ୍ ବିର 1 ମିନିଟ୍ର କାର୍ଯ୍ୟ କେତେ? 1 ବିଭକ୍ତ 20 ପ୍ଲସ୍ 1 ବିଭକ୍ତ 32। 1 ବିଭକ୍ତ 20 ପ୍ଲସ୍ 1 ବିଭକ୍ତ 32, ମାନେ ଇଏ ଏ ପ୍ଲସ୍ ବି ଏକାଠି ଚାଲିଛନ୍ତି। ଏକାଠି କେତେ ସମୟ ପାଇଁ ଚାଲିବେ? ଏକାଠି ଯଦି ଆମେ ଇଣ୍ଟୁ ଏକ୍ସ ସମୟ ପାଇଁ ଚାଲିବେ ଲେଖାଥିବ, ଲେଖି ଦିଆଯିବ ଏକ୍ସ ସମୟ ପାଇଁ, ତା ମାନେ ଏକ୍ସ ସମୟ ପରେ ବି ବନ୍ଦ ହେବ, ଏକ୍ସ ସମୟ ପରେ ବି ବନ୍ଦ ହେଇଯିବ, ସେଇ ସମାନ ଜିନିଷ ନୁହେଁ କି? ତେବେ ବି ପାଇପ୍କୁ କେତେ ସମୟ ପରେ ବନ୍ଦ ହେବ? ଏକ୍ସ ସମୟ ପରେ ବନ୍ଦ ହେବ ଆମେ ଭାବିଦେବା। ପ୍ଲସ୍ ତା ମାନେ ଇଏ 1 ବିଭକ୍ତ 20, 1 ବିଭକ୍ତ 32 କେତେ ସମୟ ପାଇଁ ଚାଲିବେ? ଏକ୍ସ ଟାଇମ୍ ପାଇଁ ସେମାନେ ଚାଲିଲେ। ତା ମାନେ ଇଏ ଏକ୍ସ ଟାଇମ୍ରେ ବି ବନ୍ଦ ହେଇଗଲା। ବି ବନ୍ଦ ହେଇଗଲା ପରେ ଅବଶିଷ୍ଟ ଅଂଶକୁ କିଏ ପୂର୍ଣ୍ଣ କରିବ? ଏ ପୂର୍ଣ୍ଣ କରିବ। ଏ କେତେ ପାର୍ଟ ପୂର୍ଣ୍ଣ କରୁଛି 1 ମିନିଟ୍ରେ? 1 ବିଭକ୍ତ 20 ପାର୍ଟ। ତ ଇଏ କେତେ ସମୟ ପାଇଁ ଚାଲିବ ଦେଖିଦିଅନ୍ତୁ। ଯଦି ଟୋଟାଲ 18 ମିନିଟ୍ ଟାଇମ୍ ନେଉଛି, ଏକ୍ସ ମିନିଟ୍ ପାଇଁ 2 ଜଣ ଚାଲିଲେ, ଆଉ କେତେ ବଞ୍ଚିଲା? 18 ମାଇନସ୍ ଏକ୍ସ, 18 ମାଇନସ୍ ଏକ୍ସ ମିନିଟ୍ ନା, 18 ମାଇନସ୍ ଏକ୍ସ ମିନିଟ୍ ଆମ ପାଇଁ ବଞ୍ଚିଛି। ଏକ୍ସ ମିନିଟ୍ ତ 18 ମିନିଟ୍, 18 ମାଇନସ୍ ଏକ୍ସ ମିନିଟ୍ରେ ଏ 1 ବିଭକ୍ତ 20 ପାର୍ଟ ଫୁଲ୍ କରିପାରିବ, ମାନେ ଏଇଠି ଗୁଣନ କରିବା ୟାକୁ, ଇକ୍ୱାଲ୍ ଟୁ କେତେ ପାର୍ଟ? ଟୋଟାଲ ପାର୍ଟ ଏତେ ଅଂଶ ଯୁକ୍ତ ଏତେ ଅଂଶ ସମାନ କେତେ? ଏକ ପାର୍ଟ। ଏତିକିଟା ଖାଲି ଆମକୁ ବୁଝିବାର ଅଛି। ଏତିକିଟା ବୁଝିଦେଲେ ଆମେ କ୍ୱେଶ୍ଚନଟିକୁ ଇଜିଲି ସଲ୍ଭ କରିପାରିବା। ଦେଖିଦିଅନ୍ତୁ ଆଉ ଥରେ, ଏକ ଦୁଇ ଜଣ ଏକାଠି ଚାଲିଛନ୍ତି ସେ କହିଛି, ମାନେ ଦୁଇ ଜଣ ଏକ ମିନିଟ୍ରେ କେତେ କରିବେ? 1 ବିଭକ୍ତ 20, 1 ବିଭକ୍ତ 32 କରିବେ। ତ କେତେ ସମୟ ପରେ ବି ବନ୍ଦ ହେବ? ଆମେ ଲେଖିଦେଇପାରିବା ଏଠି, ଏକ ସମୟ ପରେ ବି ବନ୍ଦ ହେବ, ଏକ ସମୟ ପାଇଁ, ଏକ ସମୟ ପରେ ବି ବନ୍ଦ ହେବ, ଅର୍ଥାତ୍ ଏ ପ୍ଲସ୍ ବି ଏକ ସମୟ ପାଇଁ ଚାଲିଛନ୍ତି। ତ ଏକ୍ସ ସମୟ ପାଇଁ ଯଦି ଚାଲିଛନ୍ତି, ଆଉ ନେକ୍ସଟ ଯେତିକି ବଞ୍ଚିଲା ଟାଇମ୍ ସେ କିଏ ଚାଲିବ? ଏ ଚାଲିବ। ଏ ଚାଲିବ, କେତେ ସମୟ ପାଇଁ ଚାଲିବ? ଟୋଟାଲ 18 ମିନିଟ୍ ଚାଲିଛନ୍ତି ଯେହେତୁ ଏକ ସମୟ ତ ଏମାନେ ଦୁଇ ଜଣ ଏକାଠି ଚାଲିଛନ୍ତି, ତା ମାନେ 18 ମାଇନସ୍ ଏକ୍ସ ଯାହା ବଞ୍ଚିଛି ସେତିକି ସମୟ ଖାଲି ଏ ହିଁ ଚାଲିବ। ଟୋଟାଲ ପାର୍ଟ ଆମର ଏକ ପାର୍ଟ, ଏତିକି ପାର୍ଟ ଯୁକ୍ତ ଏତିକି ପାର୍ଟ ଯେ ଏକ ପାର୍ଟ। ଆଶା କରୁଛି ଏତିକିଟା ଆପଣ ବୁଝିପାରିଥିବେ। ତ ଏଟାକୁ ତ ସଲ୍ଭ ଇକ୍ୱେସନ୍ ଯଦି ବାହାରିଗଲା, ଯେ କେହି ସମସ୍ତେ ସଲ୍ଭ କରିପାରିବେ। ତ ଏଇ ଇକ୍ୱେସନ୍ ବାହାର କରିବାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ତ ନେକ୍ସଟ ଚାଲନ୍ତୁ, ଏଟାକୁ ଆମେ ସଲ୍ଭ କରିଦେବା। ଦେଖିଦିଅନ୍ତୁ, ଏଠି ଗୋଟେ ଜିନିଷ ଭୁଲ ଅଛି, ଏଇଟା 24 ମିନିଟ୍ ହେବ। କେତେ ମିନିଟ୍? 24 ମିନିଟ୍। ଅପସନ୍ ଏଇଟା ପ୍ରିଣ୍ଟ ଟାଇପିଂ ମିଷ୍ଟେକ୍ ହେଇ 24 ମିନିଟ୍, ଏଟାକୁ 24 ମିନିଟ୍ କରିଦିଅନ୍ତୁ। ତ ଏଠି ଆସିଗଲା 24 ଆଉ 32ର ଲସାଗୁ, ଏଠି ବି 24 ହେଇଯିବ। 24 ଆଉ 32ର ଲସାଗୁ ଆମର ଆସିଯିବ 96। 24 ଆଉ 32ର ଲସାଗୁ ଯଦି 96 ହେଲା, ଏଠି ଆସିବ 24 ଚଉ ଯେ 96 ପ୍ଲସ୍ 32 ତିରି ଯେ 96। ତ ଇଏ 3 ଆସିଲା, ଇଣ୍ଟୁ କେତେ? ଏକ୍ସ ପ୍ଲସ୍ ଇଏ ଆସିଗଲା 18 ମାଇନସ୍ ଏକ୍ସ ଡିଭାଇଡ୍ ବାଇ କେତେ? 20। ତ ଏଠି କେତେ? 1 ପାର୍ଟ। ତ ଇଏ ଆସିଲା 7x by 96 plus 18 minus x divided by 20 equal to 1। 20 ନୁହେଁ, ଏଇଟା 24 ହେବ, 24, ଏଠି ବି 24। ତ ଏଠି ଦେଖିଦିଅନ୍ତୁ, ଆମେ ଏଇଟା ଏହାପରେ କ'ଣ କରିପାରିବା? ଏ 7x by 96 plus 18 minus x divided by 24, ଏ ଦୁଇଟାରେ ଆମେ କ'ଣ କରିପାରିବା? ପୁଣି ଆମେ LCM ନେଇପାରିବା। ଯଦି ଏ ଦୁଇଟାରୁ LCM ନିଆଯାଏ, ପୁଣି ସେ 96 ହିଁ ତ LCM ହେବ। ତ ଇଏ ଆସିଗଲା 7x plus ଏଠି କେତେ ହେବ? 24 ଚଉ 96, ମାନେ 4, 4 ଗୁଣନ କେତେ ହେବ? 4 ଗୁଣନ 18 ମାଇନସ୍ ଏକ୍ସ ହେବ, ଇକ୍ୱାଲ୍ ଟୁ 1 ପାର୍ଟ। ତ ଇଏ 7x plus ଏଟାକୁ ଏଠି ଲେଖିଦିଅନ୍ତୁ। ତ ଇଏ 18 ଚଉ କେତେ ହେଲା? 72, 72 minus 4x equal to 96କୁ ସେପଟେ ନେଇଯାଆନ୍ତୁ, 96 ହେଇଗଲା। ଇଏ 7x minus 4x equal to କେତେ ହେବ? 3x equal to ଏପଟେ 96 ମାଇନସ୍ 72 ହେଇଯିବ। 96 ମାଇନସ୍ 72, ଇଏ ଆସିଗଲା 4 24। ତ 3x ର ଭ୍ୟାଲୁ ହେଲା 24। ତ x ର ଭ୍ୟାଲୁ କେତେ ହେବ? 3 ଅଷ୍ଟାଙ୍ଗ 24। ତ x ର ଭ୍ୟାଲୁ ଆସିଗଲା 8 ମିନିଟ୍, 8 ମିନିଟ୍। ତା ମାନେ 8 ମିନିଟ୍ ପରେ କିଏ ବନ୍ଦ ହେଉଛି? 8 ମିନିଟ୍ ପରେ ବି ବନ୍ଦ ହେଇଯାଉଛି। ବି ବନ୍ଦ ହେଇଗଲା ପରେ ବି ବନ୍ଦ ହେଇଯାଉଛି, ଯାହାଫଳରେ କି ଟାଙ୍କିଟି କ'ଣ ହେଇଯାଉଛି? 18 ମିନିଟ୍ରେ ପୂର୍ଣ୍ଣ ହେଇଯାଉଛି, ଯେଉଁଟାକି ଅପସନ୍ ଡି ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଗ୍ରୁପ୍ ଡି ଲେବୁଲର ଏକ୍ଜାମ୍ ପାଇଁ ଆଉ ଗ୍ରୁପ୍ ସି ଲେବୁଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ତ ଏବେ OSSSC ପାଇଁ ଯଦି ଆପଣ ପ୍ରିପାରେସନ୍ ହେଉଛନ୍ତି, ତେବେ ସକାଳ 6ଟା ବେଳେ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି ଏବଂ ସନ୍ଧ୍ୟାବେଳେ ଆମର କମ୍ପ୍ୟୁଟର ସାଇନ୍ସର ଭିଡ଼ିଓ ଏବଂ ଓଡ଼ିଆ ଗ୍ରାମର ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ବି ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଏବଂ ଏହାର ଲାଭ ଆପଣ ଭଲ ଭାବରେ ଉଠାଇ ପାରିବେ। ଯଦି ବୁଝେଇବାରେ କିମ୍ବା କହିବାରେ କିଛି ଭୁଲ ଭଟକା ହେଇଥାଏ, ତେବେ ନିଜ ଗୁଣରେ କ୍ଷମା କରିଦେବେ ଏବଂ ଭୁଲକୁ ନ ଦେଖିକି ପାଠକୁ ଦେଖିବେ ଏବଂ ଆଗକୁ ବଢ଼ିବେ। Thank you friends, ପୁଣି ଦେଖାହେବ ଆସନ୍ତାକାଲି 6ଟା ବେଳେ।